ଲାଞ୍ଜିଗଡ଼ ବ୍ଲକ ବିଜେଡି ପକ୍ଷରୁ ବିଶ୍ୱନାଥପୁରସ୍ଥିତ କଲ୍ୟାଣମଣ୍ଡପ ଠାରେ ଏସଆଇଆର ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ବୁଧବାର ଦିନ ବିଜୁ ଜନତା ଦଳ ତରଫରୁ ବିଶ୍ୱନାଥପୁରସ୍ଥିତ କଲ୍ୟାଣମଣ୍ଡପରେ ଏସଆଇଆର ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଲାଞ୍ଜିଗଡ଼ ବ୍ଲକ ବିଧାୟକ ପ୍ରତିନିଧି ପ୍ରଦୀପ ଘଡ଼େଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ତଥା ଜିଲ୍ଲା ବିଜୁ ଜନତା ଦଳ ସଭାପତି ପ୍ରଦୀପ କୁମାର ଦିଶାରୀ ଯୋଗଦେଇ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିଥିଲେ। ସମ୍ମାନିତ ଅତିଥି ଭାବେ 1 ନମ୍ବର ଜୋନ୍‌ର ଜିଲ୍ଲା ପରିଷଦ ସଦସ୍ୟ ଅଞ୍ଜଳି ମାଝୀ, 2 ନମ୍ବର ଜୋନ୍‌ର ଜିଲ୍ଲା ପରିଷଦ ସଦସ୍ୟ ପରୀକ୍ଷିତ ନାୟକ, ଲାଞ୍ଜିଗଡ଼ ବ୍ଲକ ବିଜେଡି ସଭାପତି ହିମାଦ୍ରି ପେସାନିଆ, ବରିଷ୍ଠ ବିଜେଡି ନେତା ହରିଶ୍ଚନ୍ଦ୍ର ବୁଧିଆ, ମନୋହର ହରପାଲ, ଜୋନ୍ ସଭାପତି ଲୋକନାଥ ମାଝୀ, ବ୍ଲକ ମହିଳା ବିଜେଡି ସଭାନେତ୍ରୀ ସୁଷମା ମାଝୀ, ପୂର୍ବତନ ସଭାନେତ୍ରୀ ସୁଜାତା ଘଡ଼େଇ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏସଆଇଆର ସମ୍ପର୍କିତ ତାଲିମଦାତା ଭାବେ ଆଶୁତୋଷ ପୁରୋହିତ ଓ ଭୋଳାନାଥ ନାଗ ଯୋଗଦେଇ ବ୍ଲକର 26 ଗୋଟି ପଞ୍ଚାୟତ ଅଞ୍ଚଳରୁ ଆସିଥିବା 200ରୁ ଉର୍ଦ୍ଧ୍ୱ ବୁଥ ସ୍ତରୀୟ ଦଳୀୟ ଏଜେଣ୍ଟଙ୍କୁ ତାଲିମ ପ୍ରଦାନ କରିଥିଲେ। ବିଜେଡି ଜିଲ୍ଲା ସମ୍ପାଦକ ଜଗଦୀଶ ବେନିଆ ସଭା ପରିଚାଳନା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ବିଜେଡି ଜିଲ୍ଲା ସମ୍ପାଦକ ପାତ୍ର ମାଝୀ, ଡିଲେଶ ନାଗ, ବନମାଳୀ ମାଝୀ, କିଶୋର ହରପାଲ, ହରିହର କୁମାର, ଜୟନ୍ତ ମହାକୁଡ଼, ସୁବାସ ସୁଗାଳ, ତରୁଣ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।